ଧନବାନ ହେବ ପୂର୍ବରୁ ରାତି ଅଧାରେ ଦେଖା ଦିଅ ଏହି ସ୍ୱପ୍ନ। ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଭବିଷ୍ୟତରେ କଣ ହୋଇଥାଏ। ରାତିରେ ଶୋଇବା ପରେ ଆମେ କିଛି ନା କିଛି ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଏମିତି ଥାଏ ଯାହା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଖୁସି ଏବଂ ଆନନ୍ଦ ମିଳିବାର ସୂଚନା ଦେଇଥାଏ। ତେବେ ଆସନ୍ତୁ ଆମେ ଆଜି ଏମିତି କିଛି ସ୍ୱପ୍ନର ଫର ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ସ୍ୱପ୍ନରେ ଯଦି ମନ୍ଦିର କିମ୍ବା କୌଣସି ଠାକୁରଙ୍କ ମୂର୍ତ୍ତି ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗ୍ରହପୀଡ଼ା ଦୂର ହେବାର ଏହା ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ନିଜେ ଧଳା ବସ୍ତ୍ର ପିନ୍ଧିଥିବା କିମ୍ବା ଅନ୍ୟ କେହି ଧଳା ବସ୍ତ୍ର ପିନ୍ଧିଥିବାର ଦେଖିବେ, ତାହେଲେ ଅତି ଶୀଘ୍ର କିଛି ଶୁଭ ଖବର ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ ନିଜେ ସାପମାନଙ୍କୁ ଗୋଡ଼ାଉଥିବାର ଦେଖିବେ, ତାହେଲେ ଶତ୍ରୁମାନଙ୍କର ବିନାଶ ହେବାର ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ଭିକାରୀଙ୍କୁ ଭିକ ଦେଉଥିବାର ଦେଖିବେ, ତାହେଲେ ଏହାଦ୍ୱାରା ଆର୍ଥିକ ଲାଭ ସହିତ ସମାଜରେ ସମ୍ମାନ ମିଳିବାର ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ସାଧୁସନ୍ଥଙ୍କୁ ଦେଖିବେ, ତେବେ ଭବିଷ୍ୟତରେ କୌଣସି ବୃଦ୍ଧ ମାଧ୍ୟମରେ ତୁମକୁ ଲାଭ ଏବଂ ସମ୍ମାନ ନିଶ୍ଚିତ ଭାବରେ ମିଳିବ। ସ୍ୱପ୍ନରେ ଯଦି ନିଜେ କୌଣସି ଉଚ୍ଚ କୋଠା ଉପରେ ବସିଥିବାର ଦେଖିବେ, ତାହେଲେ କର୍ମକ୍ଷେତ୍ରରେ ଉଚ୍ଚ ସ୍ତରକୁ ଉଠିବାର ଏହା ସୂଚନା ଅଟେ। ଯଦି ସ୍ୱପ୍ନରେ କୌଣସି ବିବାହ ମଣ୍ଡପରେ ଥିବା ବର କନ୍ୟାଙ୍କୁ ଦେଖିବେ, ତାହେଲେ ସେହି ବର୍ଷ ତୁମର ବହୁତ ଶୁଭ ହେବ ବୋଲି ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ନିଜେ ଘୋଡ଼ାଗାଡ଼ିରେ ବସିଥିବାର ଦେଖିବେ, ତାହେଲେ ଏହା ଧନ ପ୍ରାପ୍ତିର ସୂଚନା ଅଟେ। ଯଦି ସ୍ୱପ୍ନରେ ହାତୀ ପଲ କିମ୍ବା ଗୋଟିଏ ହାତୀ ଦେଖିବେ, ତେବେ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବାର ଏହା ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଚନ୍ଦ୍ର ଦେଖନ୍ତି, ତାହେଲେ ଏହା ଆପଣଙ୍କୁ ସମ୍ମାନ ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଆକାଶରେ ତାରା ଦେଖନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖର ବିନାଶ ହୋଇ ସୌଭାଗ୍ୟ ଫେରି ପାଇବାର ସୂଚନା ଅଟେ ବୋଲି ବୁଝିବାକୁ ପଡ଼ିବ। ସ୍ୱପ୍ନରେ ରୁଦ୍ରାକ୍ଷ ମାଳ କିମ୍ବା ଗୋଟିଏ ରୁଦ୍ରାକ୍ଷ ଦେଖିଲେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଶୁଭ ସମାଚାର ମିଳିବ। ଆପଣ ଯଦି ସ୍ୱପ୍ନରେ ନଦୀ ଦେଖନ୍ତୁ, ତାହେଲେ ଏହା ଆପଣଙ୍କ ଜୀବନରେ ଥିବା ଦୁର୍ଦ୍ଦଶା ନଷ୍ଟ ହୋଇ ସୌଭାଗ୍ୟ ବୃଦ୍ଧି ହେବାର ସୂଚନା ଅଟେ। ସ୍ୱପ୍ନରେ ଗାଈ ଦେଖିଲେ ପରିବାରର ସୁଖ ବଢ଼ିବା ସହିତ ଆମ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ବୁଝିବାକୁ ପଡ଼ିବ। ଯଦି କେହି ସ୍ୱପ୍ନରେ ନେଉଳ ଦେଖନ୍ତି, ତାହେଲେ ଏହା ଯଦି ଆମ ସହିତ କାହାର ଶତ୍ରୁତା ଥାଏ, ତାହେଲେ ଶୀଘ୍ର ଏହି ଶତ୍ରୁତା ନଷ୍ଟ ହୋଇ ଯିବାର ସୂଚନା ହୋଇଥାଏ। ସ୍ୱପ୍ନରେ ଟଙ୍କା ଦେଖିବା ଦ୍ୱାରା ଆମକୁ ଆମ ଜୀବନରେ ଅଜଣା ଜାଗାରୁ ଧନ ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ପାରା ଦେଖିବା ଦ୍ୱାରା ଆମକୁ ଯଦି କିଛି ରୋଗ ହୋଇଥାଏ, ତାହେଲେ ସେହି ରୋଗ ଶୀଘ୍ର ଭଲ ହୋଇଯିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଯଦି କୌଣସି ପକ୍ଷୀଙ୍କୁ ଦେଖନ୍ତୁ, ତାହେଲେ ଏହାଦ୍ୱାରା ଆମକୁ ଆମ କର୍ମକ୍ଷେତ୍ରରେ ସଫଳତା ମିଳିବାର ସୂଚନା ଅଟେ। ଯଦି କେହି ସ୍ୱପ୍ନରେ ଶୁଆ ଦେଖନ୍ତି, ତାହେଲେ ଏହା ଆମ ସୌଭାଗ୍ୟ ବୃଦ୍ଧିର ସୂଚନା ଅଟେ। ସ୍ୱପ୍ନରେ ଯଦି ଆମେ କାହା ସହିତ ଜୁଆ ଖେଳିବାର ଦେଖନ୍ତି, ତାହେଲେ ବ୍ୟବସାୟରେ ଲାଭ ହେବାର ଏହା ସୂଚନା ଦେଇଥାଏ। ସ୍ୱପ୍ନରେ ଯଦି ଫଳ ଖାଉଥିବାର ଦେଖନ୍ତି, ତାହେଲେ ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଧଳା ସାପ କାମୁଡ଼ିବାର ସ୍ୱପ୍ନ ଦେଖିବା ଦ୍ୱାରା ଗୁପ୍ତ ଧନ ମିଳିବାର ସୂଚନା ମିଳିଥାଏ। ସ୍ୱପ୍ନରେ ନଦୀରେ ପାଣି ପିଉଥିବାର ଦେଖିଲେ ରାଜକୋଷ ବା ସରକାରଙ୍କ ଠାରୁ ଧନ ମିଳିବାର ଏହା ସୂଚନା ଅଟେ। ସ୍ୱପ୍ନରେ ଯଦି ଘର ତିଆରି କରିବାର ଦେଖନ୍ତି, ତାହେଲେ ଏହା ସମାଜରେ ସମ୍ମାନ ମିଳିବାର ସୂଚନା ଅଟେ। ସ୍ୱପ୍ନରେ ଘୋଡ଼ା ଦେଖିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ବୋହି ଯାଉଥିବା ଝରଣାକୁ ସ୍ୱପ୍ନରେ ଦେଖିଲେ ଜୀବନରେ ଭୋଗୁଥିବା ଦୁଃଖ ଯନ୍ତ୍ରଣାର ଶେଷ ହୋଇଗଲା ବୋଲି ବୁଝିବାକୁ ପଡ଼ିବ। ସ୍ୱପ୍ନରେ କୂଅ ଦେଖିଲେ ସମ୍ମାନ ବୃଦ୍ଧି ହୋଇଥାଏ। ଜଳୁଥିବା ଦୀପ ଯଦି ସ୍ୱପ୍ନରେ ଦେଖନ୍ତି, ତାହେଲେ ଆୟୁଷ ବୃଦ୍ଧି ହୋଇଥାଏ ବୋଲି ବୁଝିବାକୁ ପଡ଼ିଥାଏ। ସ୍ୱପ୍ନରେ କୂଅ ଭିତରେ ପାଣି ଥିବାର ଦେଖିଲେ ଧନଲାଭ ହୋଇଥାଏ। ସ୍ୱପ୍ନରେ ଆକାଶକୁ ଦେଖିଲେ ପୁତ୍ର ଲାଭ ହେବାର ସୂଚନା ମିଳିଥାଏ। ଯଦି କେହି ସ୍ୱପ୍ନରେ ସୁନ୍ଦର ସ୍ତ୍ରୀଙ୍କୁ ଦେଖନ୍ତି, ତାହେଲେ ଏହା ପ୍ରେମର ସଫଳତା ମିଳିବାର ସୂଚନା ଅଟେ। ସ୍ୱପ୍ନରେ ଚୁଡ଼ି ଦେଖିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ।